ରାଜ୍ୟ ସରକାରଙ୍କୁ ଇଡି ଧମକ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଧାମନଗର ଉପନିର୍ବାଚନ ବେଳେ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଏପରି ଧମକ ଦେଇଛନ୍ତି। ତେବେ ଧମକକୁ ବେଖାତିର କରି ନିର୍ବାଚନରେ ଦଳ ବିଜୟୀ ହେବ ବୋଲି ବିଜେଡି କହିଛି। ଏହା ସହିତ ବିଜେପି ପାଖରେ ଯଦି ସେଣ୍ଟ୍ରାଲ ଏଜେନ୍ସି ଇଡି ରହିଛି, ତେବେ ନାଗ ଫାଶରେ ପ୍ରଥମେ କିଏ ପଡ଼ିଛି ସେମାନେ କୁହନ୍ତୁ ବୋଲି ବିଜେଡି ଜବାବ ରଖିଛି। ମାଳ ମାଳ ମନ୍ତ୍ରୀ, ବିଧାୟକ ଓ ନେତୃତ୍ୱ ମଣ୍ଡଳୀ ସେଠାକୁ ଯାଇଛନ୍ତି, ସେ କଥା ଆମ ପାଖେ ସମସ୍ତଙ୍କ ପାଖେ ପ୍ରମାଣ ଅଛି। ଇଡି ଏହାକୁ ପ୍ରକାଶ କରିବ ବୋଲି ବିଜେପି କହିଛି।
ଇଏ ନାଗ ଫାଶରେ ପଡ଼ିଛନ୍ତି, ସେ ସଂକ୍ରାନ୍ତରେ ତାଙ୍କ ପାଖରେ ଯଦି ଇଡି ଏଜେନ୍ସି ଅଛି, ସେଣ୍ଟ୍ରାଲ ଏଜେନ୍ସି, କୁହନ୍ତୁ। ବାହାରେ ନିର୍ବାଚନରେ ଶେଷ ମୁହୂର୍ତ୍ତରେ ଏଇ କଥା ଉଠେଇବା ଏ ପ୍ରସଙ୍ଗକୁ, ଇଏ କେବଳ ତାଙ୍କର ହତାଶ ଭାବର ପରିଚୟ। ସେମାନେ ଜାଣୁଛନ୍ତି ଯେ ଏଇଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ପହଞ୍ଚିନି। ନେଗେଟିଭ କଥା କ'ଣ କହିବ ସେଇଥିରେ ହତାଶ ରହିଥିଲେ କେନ୍ଦ୍ରୀୟ ସଂସ୍ଥା କ'ଣ ତଦନ୍ତ କରି ନ କରି ନିର୍ବାଚନରେ ସେଠି ଧମକ ଦେବେ?
ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରନ୍ତୁ, ଡାଏରୀ ଖୋଲିବା ଉଚିତ ନା ନାହିଁ। ଯେହେତୁ କେନ୍ଦ୍ରୀୟ ଏଜେନ୍ସି ପଶିଲାଣି, ଆମେ ଭାବୁଛୁ ଏବଂ ଗତକାଲି ଯେଉଁ କଥା କେନ୍ଦ୍ରମନ୍ତ୍ରୀ ସେ ମିଟିଂରେ ଘୋଷଣା କଲା ଭଳିଆ କଲେ ଏବଂ ଯାହା ଆପଣମାନଙ୍କ ଠାରୁ ସେ କହିଲେ ବି ସେଠି ଯେ ମୁଁ ଯାହା ମିଡ଼ିଆରୁ ଶୁଣିକି କହୁଛି, ନିଶ୍ଚିତ ଭାବରେ ତାଙ୍କ ପାଖେ କିଛି ଇନଫର୍ମେସନ୍ ଥିବ ଏବଂ ରାଜ୍ୟବାସୀ ମଧ୍ୟ ଏ କଥାକୁ ଚାହିଁକି ବସିଛନ୍ତି।
ସେପଟେ ଅର୍ଚ୍ଚନା ନାଗ ଘଟଣାରେ ଅନେକ ଦଳର ନେତା ଫସିଛନ୍ତି ବୋଲି କଂଗ୍ରେସ କହିଛି। ଇଡି ତଦନ୍ତ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି, କିନ୍ତୁ ଇଡିର ତଦନ୍ତ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନ ହେଉ ବୋଲି କଂଗ୍ରେସ ଦାବି ରଖିଛି। ଅର୍ଚ୍ଚନା ନାଗ ଫାଶରେ ଯେଉଁ ନେତା ମନ୍ତ୍ରୀମାନେ ଫସିଛନ୍ତି ଏବଂ ଘୃଣିତ କାର୍ଯ୍ୟ କରିଛନ୍ତି, ଦଳଗତ ନିର୍ବିଶେଷରେ ସମସ୍ତଙ୍କ ମୁଖା ଖୋଲିବାକୁ ଦଳ କହିଛି।
ଅର୍ଚ୍ଚନା ନାଗର ନାଗ ଫାସରେ ବହୁତ ଗୁଡ଼ିଏ ମନ୍ତ୍ରୀ, ଏମଏଲଏ ମାନେ ବିଭିନ୍ନ ଦଳର ଫସିଛନ୍ତି ଏବଂ ଗତକାଲି ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କାଲି କହିଛନ୍ତି, ଗୋଟିଏ ମିଟିଂରେ, ଇଲେକ୍ସନ୍ ମିଟିଂ, ନିର୍ବାଚନୀ ମିଟିଂରେ କହିଛନ୍ତି କି ସେଣ୍ଟ୍ରାଲ ଏଜେନ୍ସି ପଶିଗଲାନ, କାହାକେ ଛଡ଼ା ନାଇଁ ଯାଏ। କିନ୍ତୁ କଥାଟା ଏଠି ରହିଲା, ସେଣ୍ଟ୍ରାଲ ଏଜେନ୍ସି ବା ଇଡି ଯାହା ତଦନ୍ତ କରୁଛନ୍ତି ସେଟା ରାଜନୈତିକ ବା ପଲିଟିକାଲି ଉଦ୍ଦେଶ୍ୟ ନ ହଉ, ଏମିତି ନ ହଉ କି ଖାଲି ଗୋଟେ ଦଳର ଲୋକକୁ ଫସାଯାଉ। ଏଥିରେ ବିଜେଡି ବିଜେପିର ଯେତେ ଏମଏଲଏ, ଯେକୌଣସି ଦଳର ଏମଏଲଏ ମନ୍ତ୍ରୀମାନେ ସମ୍ପୃକ୍ତ ଅଛନ୍ତି, ଅର୍ଚ୍ଚନାର ନାଗଫାସରେ ଅଛନ୍ତି, ସମସ୍ତଙ୍କୁ ଫସାଯାଉ।
ଦେଶରେ ଥିବା ଅଣଶାସିତ ବିଜେପି ରାଜ୍ୟରେ ଇଡି, ସିବିଆଇ ତଦନ୍ତ ଫଣ୍ଡା ପୁରୁଣା ହୋଇଗଲାଣି। ତେବେ ଓଡ଼ିଶାରେ ଏଯାଏଁ ଏପରି ଉଦ୍ଦେଶ୍ୟମୂଳକ ତଦନ୍ତ ହୋଇନଥିଲେ ବି ଧର୍ମେନ୍ଦ୍ରଙ୍କ ଖୋଲା ମଞ୍ଚରେ ଖୋଲା ଧମକ ଅନେକ କିଛି ଇଙ୍ଗିତ ଦେଖାଉଛି। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।